ପନିପରିବା ଏତେ ରେଟ୍ ଶୁଣି ରାଗିଗଲେ ରାଜ୍ୟ ସରକାର। କାହାକୁ ବି ଛଡ଼ାଯିବନି। ମନ ଇଚ୍ଛା ରେଟ୍ ବଢ଼ାଉଥିବା ବ୍ୟବସାୟୀଙ୍କୁ ମିଳିବ ଦଣ୍ଡ। ମୁନାଫାଖୋର ବ୍ୟବସାୟୀଙ୍କୁ ଦେଲେ କଡ଼ା ଚେତାବନୀ। ସାଧାରଣ ଲୋକ ହଇରାଣ ହେଉଥିବା ଦେଖି କଠୋର ହେଲେ ସରକାର। ସବୁ ଜିଲ୍ଲାପାଳଙ୍କୁ ଦରଦାମ ଉପରେ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ପରିବା ଦର। ପ୍ରତ୍ୟେକଟି ପରିବା ଦର 100 ଉପରେ ରହିଛି। ଯାହାକୁ କିଣିବା ତ ଦୂରର କଥା, ତାକୁ ଛୁଇଁବାକୁ ବି ଡରୁଛନ୍ତି ସାଧାରଣ ଲୋକ। ଏତେ ଟଙ୍କା ଦେଇ କେମିତି ପରିବା କିଣିବେ ଆଉ କ'ଣ ଖାଇବେ? ରାତି ପାହିଲେ ମୁଣ୍ଡରେ ଚଡ଼କ ପଡ଼ିଯାଉଛି। ଖାଲି ତ ପରିବା ନୁହେଁ, ସମସ୍ତ ଅତ୍ୟାବଶ୍ୟକ ଜିନିଷପତ୍ରର ମଧ୍ୟ ଦରଦାମ ବୃଦ୍ଧି ପାଉଛି। ସତେ ଯେମିତି ହାଣ୍ଡିଶାଳରେ ନିଆଁ ଲାଗିଛି। ଦରମା ପତ୍ର ବଢୁନଥିବା ବେଳେ ଅତ୍ୟାବଶ୍ୟକ ଜିନିଷପତ୍ରର ଏତେ ରେଟ୍ ଶୁଣି ଲୋକେ ମୁଣ୍ଡରେ ହାତ ଦେଲେଣି। ଆଉ ସେପଟେ ଏହାର ଜୋରସୋରରେ ଫାଇଦା ଉଠାଉଛନ୍ତି ମୁନାଫାଖୋର ବ୍ୟବସାୟୀ। ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି। ଯେତେ ମନକୁ ଆସୁଛି ସେତେ ବଢ଼ାଇ ଚାଲିଛନ୍ତି। ରାତି ପାହିଲେ ପନିପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷର ବଢୁଛି ଦର। ଦର ଉପରେ ଲାଗୁନି ରୋକ, କିନ୍ତୁ ଏସବୁ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ହେଲେ ଏସବୁ ଭିତରେ ଗରିବ ଖଟିଖିଆ ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣି ନପାରି ଭୋକରେ କାନ୍ଦୁଥିବା ବେଳେ ଏହାକୁ ଦେଖି ସହିପାରି ନାହାନ୍ତି ରାଜ୍ୟ ସରକାର। ସାଧାରଣ ଲୋକମାନେ ଦରଦାମ ବୃଦ୍ଧିକୁ ନେଇ ହଇରାଣ ହେଉଥିବାର ଦେଖି କଠୋର ହୋଇଛନ୍ତି ସରକାର। ଆଉ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରିସ୍ଥିତିର ସମୀକ୍ଷା କରିଛନ୍ତି। ମୁନାଫାଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଅସାଧୁ ଉପାୟରେ କାରବାର କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର ଖାଉଟିମାନେ ଯେପରି ସୁଲଭ ଓ ଉଚିତ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ତାହା ନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀର ସ୍ଥିତି ଉପରେ ନଜର ରଖିବାକୁ ବିଭାଗ ତରଫରୁ କୁହାଯାଇଛି, ଯାହାଫଳରେ ସାଧାରଣ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ନ ହେବେ। Bureau report, Odisha Bhaskar.